Hello friends, good morning. ତ ଦେଖନ୍ତୁ, ମୁଁ ଆସିଲି ଏବେ ଛାତ ଉପରକୁ, ପୁରା ଥକିଗଲି ଧଇଁ ସଇଁ। ତ ଲୁଗା ଶୁଖେଇଦେବି ଏବେ, ଜଷ୍ଟ ଗାଧେଇକି ଆସିଛି ଲୁଗା ନେଇକି। ଆଉ ଏବେ ବାଜିଗଲା 9:15 ହେଇଗଲା। ତ ଚାଲନ୍ତୁ, ଆପଣମାନେ ମୋର ଗଛମାନଙ୍କୁ ଟିକେ ଦେଖିଦିଅନ୍ତୁ କିଭଳିଆ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ ନୂଆ ହାଇବ୍ରିଡ଼ ଗେଣ୍ଡୁଟା ଲଗେଇଛି। ଏପଟେ ଧଣିଆ ଦେଖନ୍ତୁ ବୁଣିଛି, ହେବ କି ନାହିଁ, ଗଛ ବାହାରିବ କି ନାହିଁ ଜଣା ନାହିଁ। ଚାଲନ୍ତୁ, ଏଇଠି ଗୋଟେ ବାଇଗଣ ଫଳିଛି, ତୋଳି ନେଇଯିବା ତାକୁ। ବାଇଗଣ ଗଛରେ ପାଉଁଶ ପଡ଼ିଛି। ଏଇଠି ଦେଖନ୍ତୁ, ବାଇଗଣ ଗୋଟେ ଫଳିଛି। ଏଇପଟେ ତ ମୋର ଗଛ ସବୁ ଅଛି, ଗେଣ୍ଡୁ ଗଛ। ଏଇଠି ଗୋଟେ ବାଇଗଣ ଗଛ, ଏଠି ରଖିଦେବା ବାଇଗଣଟା। ଚାଲନ୍ତୁ, ଜହ୍ନି ଗୋଟେ ଫଳିଛି, ତାକୁ ବି ତୋଳି ନେବା। ତ ଏଇଠି ଦେଖନ୍ତୁ, ଜହ୍ନି ଗୋଟେ ଫଳିଥିଲା, ତାକୁ ବି ତୋଳି ନେଇ ଆସିଲି। ତ ଏଇ ଗଛରେ ଆଉ ଫଳ ହେବ କି ନାହିଁ ଜଣାନି। ଦେଖନ୍ତୁ କିଭଳିଆ, ଟିକେ ସାର ଦେଲେ ବୋଧେ ହେଇଥାନ୍ତା। ତ ଯାହା ହଉ, ଗୋଟେ ଫଳିଛି, ଜହ୍ନି ଗୋଟେ, ବାଇଗଣ ଗୋଟେ। ଆଜି ଛାତ ଉପର ପରିବା ହେଲା ଜହ୍ନି ଆଉ ବାଇଗଣ। ଦେଖନ୍ତୁ, ଚାଲନ୍ତୁ ମୁଁ ଲୁଗା ଶୁଖେଇ ସାରେ, ତାପରେ ଯାଇକି କଥା। ଲୁଗା ଶୁଖେଇବି, ତାପରେ ଯିବି ତଳକୁ, ଜଳଖିଆ କରିନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ହାତ ଟିକେ ଧୋଇଦେବା। ଦେଖ, ସେ ପାଉଁଶ ସବୁ ହାତରେ ଲାଗିଗଲା, ଅଛନ୍ତି ବାଉଁଶ। ତ ଏଇଠି ଚାଲନ୍ତୁ, ମୁଁ ଏବେ ସବୁ ଲୁଗାକୁ ଶୁଖେଇ ନେବି। କେତେ ଖରା ହେଉଛି ଦେଖନ୍ତୁ, ପୁରା ଖରା। ଲୁଗା ଶୁଖେଇ ନେବା, ତାପରେ ତଳକୁ ଯାଇ ମୁଁ ଆପଣଙ୍କ ସହିତ କଥା ହେବି, ଜଳଖିଆ କରିସାରିଲା ପରେ, ଖାଇ ପିଇକି ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିଛି, ଆଉ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ମୁଁ ଗାଧେଇକି ଜଳଖିଆ ସବୁ କରିସାରିଲିଣି। ପୂଜା ତ କରିବାର ନାହିଁ, ତ ସେଥିପାଇଁ ଜଳଖିଆ ପତ୍ର ସବୁ ସରିଯାଇଛି। ଏବେ ବାଜିଗଲାଣି 10:30। ତ ଚାଲନ୍ତୁ, ଚୁଲି ଲଗେଇକି ଭାତ ବି ବସେଇ ନେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆଉ ସେଥିପାଇଁ ଆସିଗଲି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନଙ୍କ ସହିତ କଥା ହେଲେ ଟିକେ ଖୁସି ଲାଗେ। ତ ବ୍ୟାକ୍ କ୍ୟାମେରାରେ ଯେତେ ଭିଡ଼ିଓ କଲେ ବି ଶାନ୍ତି ଲାଗେନି, ତ ଆପଣମାନଙ୍କ ସହିତ ଟିକେ କଥା ହେଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏବେ ତ ରୋଷେଇ କରିବି, କ'ଣ କ'ଣ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ୟା ପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ କାଲି ତ ମୁଁ ଗୋଟେ ଜାଗା ଯାଇଥିଲି ଗୋଟେ ନ୍ୟୁ ଜିନିଷ ଦେଖିବା ପାଇଁ। ତ ସେଇଟା ଆଜି କେତେ ବାଟ ସକ୍ସେସ୍ ହେଉଛି ଦେଖିବା। ଆଉ ଯେଉଁ କଥା କହୁଥିଲି ଆପଣମାନଙ୍କୁ, ଟେନସନ୍ କଥା, ସେଇଟା ତ କହିବିନି ଏବେ, କହିବି ପରେ କହିବି, ଏବେ ନୁହଁ। ତ ସେ କାମରେ ସକ୍ସେସ୍ ହେଲା ପରେ କହିବି। ଆଉ ଆଜି କାଲି ଯେଉଁ ଯାଇଥିଲି ଜିନିଷ ଦେଖିବା ପାଇଁ, ଦେଖିବା ଆଜି କ'ଣ ହେଉଛି। କାଲି ମୁଁ ଏକା ଯାଇଥିଲି, ଦେଖିକି ଆସିଛି। ଆଜି ସାର୍ ଯିବେ, ତାପରେ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସହିତ, ସେ ନ୍ୟୁ ଜିନିଷ କ'ଣଟା ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଜାଣିଥିବେ, ମେସୋରେ ବହୁତ ଅଫର୍ ଦେଇଛି, 6 ତାରିଖରୁ ଅଫର୍ ଦେଲାଣି। ତ ମୁଁ ବହୁତ ସାରା ଅର୍ଡ଼ର କରିଛି, ବହୁତ ଜିନିଷ ଅର୍ଡ଼ର କରିଛି। ଦେଖିବା କେବେ ପହଞ୍ଚିବ। ଆଉ 2ଟା ଜିନିଷ ପହଞ୍ଚି ସାରିଲାଣି, ଆଉ ଅଛି ବାକି କେତେଟା ଜିନିଷ, କେବେ ପହଞ୍ଚିବ ତ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ଆସିଛି, ଆଉ ପୂଜା ପାଇଁ କ'ଣ କ'ଣ ସପିଂ ହେଇଛି, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ କରୁଥିବା ମୋର ଭିଡ଼ିଓ, ଡେଲି ବ୍ଲଗ୍ ଆସୁଛି, ଆପଣମାନେ ଦେଖୁଥିବେ ତ ଜାଣିପାରିବେ ପୂଜା ପାଇଁ କ'ଣ ଆସିଛି, କ'ଣ ସପିଂ ହେଇଛି, ଆଉ ଅଫର୍ ଜୋନ୍ରେ ମୁଁ କ'ଣ କ'ଣ ଅର୍ଡ଼ର କରିଛି ମେସୋରୁ, ତ ସେଗୁଡ଼ା ବି ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ଏବେ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଭାତ ବସେଇ ଦେଇଛି ବାହାରେ ଚୁଲିରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲାଇଟ୍ ସବୁ ଅଫ୍ କରିଦେଲି। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଭାତ ମୁଁ ଚୁଲି ଲଗେଇକି ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବସିଛି ମୋର। ଭାତ ବସିଛି, ତାପରେ ସେପଟେ ଯାଇକି ତରକାରୀ ପତ୍ର ସବୁ କରିବି। ତ ଭାତ ତ ବସେଇ ନେଇଛି ବାହାରେ, ତରକାରୀ, ଚା ପିଆ ସବୁ ସରିଯାଇଛି, ସବୁ କାମ ସରିଯାଇଛି। ତ ଚାଲନ୍ତୁ, ଏବେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ପୁଣି ସର୍ଟସ୍ ଭିଡ଼ିଓ କିଛି ବନେଇବି ଭାବୁଛି। ତ ଚାଲନ୍ତୁ, ଆପଣମାନେ ମୋ ଚ୍ୟାନେଲରେ ଯାଇ ସର୍ଟସ୍ ଭିଡ଼ିଓ ବି ଦେଖିପାରିବେ। ତ ତନୁଜା ଓଡ଼ିଆ ବ୍ଲଗ୍ରେ ଆପଣମାନେ ସର୍ଟସ୍ ଭିଡ଼ିଓ ବି ଦେଖିପାରିବେ। ତ କ'ଣ ସର୍ଟସ୍ ଭିଡ଼ିଓ ଆସିବ, ଆଜିର ନ୍ୟୁ ସର୍ଟସ୍ ଭିଡ଼ିଓ ଆପଣମାନେ ସବୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ଆଉ ରୋଷେଇ ଷ୍ଟାର୍ଟ ହେଇଛି। ନଡ଼ିଆ ଟିକେ ଚୋବାଉଥିଲି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ରୋଷେଇ କରୁଛି। ଭାତ ହେଇଗଲାଣି, ଭାତ ମୁଁ ଓହ୍ଲେଇକି ନେଇ ଆସିଲି। ଆଉ ଆଜି କ'ଣ ବସେଇଛି, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଟଳକୁ ଭାଜି ନେଉଛି। ପୋଟଳ ଆଳୁ ଝୋଳ କରିବି। ଆଉ ଏଠି ଦେଖନ୍ତୁ, କଲରା ଆଳୁର ଭୁଜିଆ କରିବି। ଆଉ କରିବି ଟମାଟୋ ଆଉ ଭେଣ୍ଡିର ଖଟା। ତ ଭେଣ୍ଡି ଏତିକି ଥିଲା, ମୁଁ ତାକୁ କାଟି ନେଇଛି, ଏବେ ଭାଜି ନେବି ଆଉ ଟମାଟୋ ଦେଇକି ଖଟା କରିବି। ତ ଚାଲନ୍ତୁ, ଏବେ ଗୋଟେ ପରେ ଗୋଟେ ହେବ। ଏବେ ଭେଣ୍ଡିକୁ ତାପରେ ଭାଜି ନେବି। ପୋଟଳ ଭଜା ହେଇଗଲା ପରେ ମୁଁ ଭେଣ୍ଡିକୁ ଭାଜି ନେବି, ତାପରେ କଲରା ଭାଜିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରିନେଇଛି ଏବେ ଛିଟକୁଛି କେତେ ଟମାଟୋ ଆଉ ଭେଣ୍ଡିର ଖଟା। ଚାଲନ୍ତୁ, ମୁଁ ଦେଇଦେଇଛି ତେଲ, ପଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା ଗୋଟେ ଭାଙ୍ଗି ଦେଇଛି, ତାପରେ ରସୁଣ ଟିକେ ଦେଇଦେଇଛି, ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେଲି, ତାପରେ ଟିକେ ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେବି। ଏବେ ଟମାଟୋକୁ ଦେଇଦେବା। ଏବେ ସବୁ ଗୁଣ୍ଡ ଦେଇଦେବା। ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ଜିରା ଧନିଆ ଗୁଣ୍ଡ ଟିକେ। ତାପରେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଭେଣ୍ଡିରେ ତ ମୁଁ ଲୁଣ ଦେଇଦେଇଛି, ସେଠି ଆଉ ଟିକେ ଲୁଣ ଦେଇଦେଲି। ତାପରେ ଏବେ ମୁଁ କଭର୍ କରିଦେବି, ସିଝିଯିବ। ଆଉ ଲୁଣଟେ ଲାଗିଗଲା ସେଥିରେ। ଚାଲନ୍ତୁ, ଭଲ ଭାବରେ ଗୋଳେଇକି ମୁଁ ଏବେ କଭର୍ କରିକି ରଖିଦେବି, ଟମାଟୋ ସିଝିଯାଉ। ତାପରେ ମୁଁ ଭେଣ୍ଡି ପକେଇକି ଖଟା ରେଡ଼ି କରିବି। ତ ଏଇଠି ଚାଲନ୍ତୁ, ମୁଁ ବସେଇ ନେଇଛି କଲରା ଭୁଜା, କଲରା ଆଳୁ ଚାଲିଛି। ଏଇଠି ଦେଖନ୍ତୁ, କଲରା ଭଜା ଚାଲିଛି। ଛଡ଼ା ହେଇଗଲା ପରେ ଆଉ ବାକି ରହିଲା ଏଇଠି ପୋଟଳ ଆଉ ଆଳୁ। ଏଇଟା ଭେଣ୍ଡିକୁ ପକେଇଦେବି। ତ ଚାଲନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ପୋଟଳ ପାଇଁ ମସଲା କଷି ନେଉଛି। ଆଉ ଏବେ ଦେଇଦେବା, ହେଇ ଆସିଲାଣି ମସଲା। ତ ଏଇଠି ଆଳୁକୁ ଛଡ଼େଇକି ମୁଁ ରଖିଛି। ତ ସେ ଭିତରେ ଦେଖନ୍ତୁ କଲରା ଭଜା, ଆଉ ଏଠି ଦେଖନ୍ତୁ ଭେଣ୍ଡି ଆଉ ଟମାଟୋ ଖଟା ପୁରା ରେଡ଼ି। ଆଉ ଏଠି ତ ସକାଳର ଅଛି ସନ୍ତୁଳା। ଆଉ ଚାଲନ୍ତୁ, ଏବେ ମସଲା ହେଇଗଲା, ଆମେ ଦେଇଦେବା ଆଳୁ ପୋଟଳ। ଆଳୁ ପୋଟଳ ଝୋଳ ବନେଇ ନେବା। ଡେଲି ଡେଲି ଡାଲି ଖାଇବା ପାଇଁ ଜମା ଇଚ୍ଛା ହେଉନି, ସେଥିପାଇଁ ମୁଁ ଆଜି ଟିକେ ପୋଟଳ ଝୋଳ କରିନେଉଛି। ଅଲଗା ଟାଇପ୍ର ଖାଇବା କଥା। ସବୁଦିନ ସବୁଦିନ ଡାଲି ଖାଇ ଖାଇ ପୁରା ମୁହଁ ପାଟି କେମିତି ଲାଗୁଛି। ସେଥିପାଇଁ ଆଜି ଚାଲନ୍ତୁ, କଷିକି ମୁଁ ପାଣି ଢାଳିଦେବି, ତାପରେ ଝୋଳ ହେଇଯିବ। ବାସନ କିଛି ଥିଲା, ତାକୁ କ୍ଲିନ୍ କରିନେଇଛି।
ଆଉ ଚା ପିଇବା ସସ୍ପେଣ୍ଡ ଅଛି, ଚା ସସ୍ପେଣ୍ଡ ଅଛି। ସେ ଚା ସସ୍ପେଣ୍ଡକୁ ଧୋଇଦେଲା ପରେ ସବୁ କ୍ଲିନ୍। ତ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ତରକାରୀ ପୁରା ଡନ୍, ପୋଟଳ ଆଳୁର ଝୋଳ। ଚାଲନ୍ତୁ, ଏବେ ହେଇଗଲା ରେଡ଼ି ସବୁ। ଟିକେ କାମ ଅଛି କରିବା, କାମ ତ ପିଛା ଛାଡ଼ୁନି, ଆଉ କ'ଣ କରିବି। ଆଉ ଟିକେ ଖାଲି ଝୋଳ ଶୁଖିଯାଉ, ତାକୁ ମୁଁ ଓହ୍ଲେଇ ନେବି, ତାପରେ ରୋଷେଇ ଡନ୍। ଏଇଠି ଦେଖନ୍ତୁ, କ୍ଷୀର ବି ବସେଇକି ଗରମ କରିକି ତାକୁ କଭର୍ କରିକି ରଖି ସାରିଲେଣି। ତ ଚାଲନ୍ତୁ। Good evening everyone. Evening ନାହିଁ, ଏବେ ରାତି ହେଇଗଲାଣି, 9:30 ହେଲାଣି। ତ ଏଇ ଦେଖନ୍ତୁ, ମୁଁ ନେଇ ଆସିଛି ମେହେନ୍ଦି। ତ ମୁଣ୍ଡରେ ମେହେନ୍ଦି ଲଗେଇବି କାଲି। ତ ଆଜି ରାତିରେ ମୁଁ ଗୋଳେଇକି ରଖିଦେବି, ଓଭର ନାଇଟ୍ ରହିବ, କାଲି ସକାଳେ ମୁଁ ଲଗେଇବି। ତ ଏଇ ଦେଖନ୍ତୁ ମେହେନ୍ଦି, ମୁଁ କେଉଁ ମେହେନ୍ଦି ଲଗାଉଛି ମୁଁ ଆପଣମାନଙ୍କୁ ଆଗରୁ ଦେଖିଛି, ଦେଖେଇଛି, ସରି, ଦେଖିଛି କହିଦେଉଛି, ଦେଖେଇଛି। ତ ଦେଖନ୍ତୁ, ଆଉ ଏଇଟା ହେଉଛି ହେନାର ମେହେନ୍ଦିଟା, ଫ୍ରୁଟାତ୍ର ମୋଦି କେୟାରର। ତ ଏଠି ଦେଖନ୍ତୁ, ଆମଲା କ'ଣ କ'ଣ ମିଶିଛି ମେହେନ୍ଦିରେ: ଆମଲା, ଭୃଙ୍ଗରାଜ, ରିଠା, ଶିକାକାଇ ଆଣ୍ଡ କରି ଲିଭ୍ସ। ତ ଦେଖନ୍ତୁ, ଏଠି ମିଶିଛି 1, 2, 3, 4, 5 ପ୍ରକାର ମିଶିଛି, ତା ସହିତ ମେହେନ୍ଦିଟା ତିଆରି ହେଇଛି। ତ ଚାଲନ୍ତୁ, ବହୁତ soft, shiny and strong hair. ତ ଅବଶ୍ୟ ଲଗେଇଲା ମାତ୍ରେ ମୋ ଚୁଟି ଜମା ଝଡ଼େନି। ତ ମୁଁ ତ ଲଗେଇ ପାରୁନି ଥଣ୍ଡା ପାଇଁ, ପ୍ରବଳ ଥଣ୍ଡା ହେଉଛି ଆଉ ଇସନଫୁଲିଆ ବଢ଼ିଯାଇଛି, ସେ ପାଇଁ ଲଗେଇ ପାରୁନି। ମାସରେ 2 ମାସରେ ଥରେ ଲଗାଉଛି। ଏବେ ତ ଥଣ୍ଡା ଦିନ ହେଇଗଲାଣି, ପୁଣି ମାସକୁ ଥରେ ଲଗେଇବି, ଥରେ ମାସକୁ ଲଗେଇବି। ତ ଚାଲନ୍ତୁ, ମୁଁ ଏବେ ଗୋଳେଇକି ରଖିଦେବି ଆଉ ତାପରେ କାଲି ସକାଳେ ଲଗେଇବି। ତ ୟା ଦେହରେ କିଛି ଖାଲି ପାଣି ମିଶେଇକି ଗୋଳେଇକି ରଖିଲେ ବି ଚଳିବ। ତ ମୋ ପାଖରେ ଯେହେତୁ ଦହି ଅଛି, ଦହି ଗୋଳେଇକି ରଖିବି। ଦହି ଟିକେ ବସେଇଥିଲି, ତ ମୁଁ ଦହି ଗୋଳେଇକି ରଖିଦେବି ରାତିର। ତ ଚାଲନ୍ତୁ, ମୁଁ ଆଗ ଢାଳି ସାରେ। ଗୋଟେ ମୋବାଇଲ, ଗୋଟେ ହାତରେ ମୋବାଇଲ ଧରିଛି, ହେଉନାହିଁ। ତ ଚାଲନ୍ତୁ, ମୁଁ ଢାଳି ସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଏତିକି ମେହେନ୍ଦି, ତା ସହିତ ଦହି ଆଡ଼୍ କରିବି, ଦହିକି ଗୋଳେଇ ଦେବି। ତ ଏଇଟା ତ ଚୁଟି ତ ଝଡ଼ୁନାହିଁ, ଲଗେଇଲା ମାନେ କିଛି ଦିନ ଚୁଟି ଜମା ଝଡ଼ିବନି। ତ ସେଇ ଭିତରେ ମୋତେ ଆଉ ଥରେ ଲଗେଇବା ପାଇଁ ବି ପଡ଼ିବ। ତ ମୁଁ ପାରୁନି, କ'ଣ କରିବି। ଏଇଠି ଦେଖନ୍ତୁ, ଆଉ କିଛି ଦହି ରଖିଛି, କାଲି ମୁହଁରେ ଲଗେଇବି। ଦହି, ବେସନ ଆଉ ମହୁ, ତା ସହିତ ଆପଣମାନେ ହଳଦୀ ବି ମିକ୍ସ କରିକି ଲଗେଇ ପାରିବେ। ତ ମୁଁ ମୋର ହଳଦୀ ସୁଟ୍ ହୁଏନି ସ୍କିନ୍ରେ, ମାନେ ସ୍କିନ୍ର ସୁଟ୍ କରେ, ତ ମୁହଁରେ ଲଗେଇଲା ମାନେ ବିରିବିରିକା ହୁଏ, ମୋତେ ଭଲ ଲାଗେନି। ତ ବିରିବିରିକା ହେଇଯାଏ, ସେଥିପାଇଁ ମୁଁ ମୁହଁରେ କେବେ ବି ହଳଦୀ ଦିଏନି। ଦହି, ମହୁ ଆଉ ବେସନ ଲଗେଇବି କାଲି। ତ ଏତିକି ରଖିଛି, ଏଇଟା ତ ସଫିସିଏଣ୍ଟ ହେବ। ଚାଲନ୍ତୁ ଦେଖିବା ଆଗ ମେହେନ୍ଦିରେ କେତେ କ'ଣ ଲାଗୁଛି ଗୋଳେଇ ହେବା ପର୍ଯ୍ୟନ୍ତ। ତ ଆପଣମାନେ ଚାହିଁଲେ ୟାକୁ ପାଣିରେ ବି ଗୋଳେଇକି ରଖିପାରିବେ। ଯେହେତୁ ମୋ ପାଖରେ ଦହି ଅଛି, ମୁଁ ସବୁଦିନ ଦହି ଗୋଳେଇକି ଲଗାଏ। ତ ଦହିକି ଗୋଳେଇକି ରଖିଦେବି। କାଲି ସକାଳେ ଦେଖିବା କେତେବେଳେ ଲଗେଇବା। ପୁରା ସକାଳୁ ତ ଲଗେଇ ହେବନି, ଥଣ୍ଡା ପ୍ରବଳ ଲାଗିବ। ତ ଚାଲନ୍ତୁ, ମୁଁ ଗୋଳେଇ ସାରେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗୋଳେଇ ନେଲି। ତ ଦହି ଯେତିକି ଦେଲି ସେତିକିରେ ମୋର ଗୋଳେଇ ହେଲା ନାହିଁ, ତ ମୁଁ ଆଉ ଟିକେ ପାଣି ଆଡ଼୍ କଲି। ତାପରେ ଭଲ ଭାବରେ ଏବେ ମୁଁ ଗୋଳେଇ ନେଇଛି। ତାପରେ ଚାଲନ୍ତୁ, ଏବେ ରଖିଦେବି। ଖାଇବା ପିଇବା, ଏବେ ଶୋଇବା ଆଉ। ତ ଚାଲନ୍ତୁ, କାଲି ମୁଁ ଲଗେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ତ ଆଜିକା ପାଇଁ ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।